ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ପାର୍ବତୀ, ତମେ ଉଠିଗଲ କାହିଁକି? ଯାଉନ ଖାଇବ।
ଡାକ୍ତର ବାବୁ, ଆପଣ ମୋ ସ୍ୱାମୀ, ଆଉ ଆପଣ ଖାଇବା ଆଗରୁ ମୁଁ କ'ଣ ଖାଇପାରିବି?
ଭାଗ୍ୟ ଦେଖୁଛ ତ, ପତିଦେବ ଖାଇନାହାନ୍ତି ବୋଲି ପତ୍ନୀ ତାଙ୍କର ଖାଉନାହାନ୍ତି, କିନ୍ତୁ ତମେ ମୁଁ ଖାଇଲି କେତେ ନ ଖାଇଲି କେତେ ଖାଲି ଗେଫିଯିବ।
ତମେ ତ ଜାଣିଛ ମୁଁ ଭୋକ ଜମା ବି ସମ୍ଭାଳି ପାରେନି।
ଆରେ ଖାଲି ସାନ ଖୁଡ଼ି ନୁହେଁ, ମୁଁ ତ ରୂପମ ଖାଇବା ଆଗରୁ ଖାଇଦିଏ।
ହାୟରେ ବିଧାତା, କ'ଣ କହିବି, ତମମାନେ ସବୁ ବୋହୂ ହେବା ପାଇଁ ଯୋଗ୍ୟ ନୁହଁ, ବୁଝିଲ? ଶିଖ, ପାର୍ବତୀ ଠାରୁ ଶିଖ।
ସେଇ ପାର୍ବତୀ ବିଷୟରେ କେତେ ଚିନ୍ତା କରୁଛି, କିନ୍ତୁ ସିଏ ଏବେ ବି ମୋ ବିଷୟରେ କେବେ କିଛି ଚିନ୍ତା କରୁନି। ଏ କଥା ମୋତେ ବହୁତ କଷ୍ଟ ଦେଉଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଆଚ୍ଛା ଦିଦି, ତୁ ଗୋଟେ ମୋତେ କଥା କହ, ତୁ ହଠାତ୍ କାହିଁକି ଆମ ଘର ଛାଡ଼ିକି ତୋ ଘରକୁ ପଳେଇଥିଲୁ?
ନାଇଁ, ସେ କଥା କ'ଣ କି, ଏ ଘରେ କିଛି ଲୋକଙ୍କ ପାଇଁ ମୁଁ କଣ୍ଟା ସାଜିଛି, ସେଇଥିପାଇଁ ସେମାନେ ଚାହୁଁନାହାନ୍ତି କି ମୁଁ ଏ ଘରେ ରୁହେ ବୋଲି।
ତୁ ଏ କ'ଣ କହୁଛୁ? ମାନେ ତୋ କହିବା କଥା ଏ ଘର ଲୋକ ଚାହୁଁନାହାନ୍ତି ତୁ ଏ ଘରେ ରହୁ? ହଁ, ଠିକ୍ ଅଛି, ତୁ ମୋତେ ଖାଲି କହ ସେମାନେ ସବୁ କିଏ?
ଆରେ ଛାଡ଼ ନା, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭିତରେ ଏ ପୁରୁଣା କଥାକୁ ମନେ ପକାଇ ଅଯଥାରେ କାହିଁକି ଟେନସନ୍ ନେବା? ଶୈଳମା ମୋତେ ଫୋନ୍ କଲେ, ତାଙ୍କ କଥା ମାନିକି ମୁଁ ଚାଲି ଆସିଲି, ସରିଲା କଥା।
ଆରେ ଶୈଳ ଆସିଲେଣି।
ଆରେ ତମମାନେ ସବୁ ଏବେ ପର୍ଯ୍ୟନ୍ତ ଖାଇନ କ'ଣ ପାଇଁ?
ମା, ଆପଣ ଆସିନଥିଲେ ଆମେମାନେ କେମିତି ଖାଇଥାନ୍ତୁ? ତା ଛଡ଼ା ଆପଣ ନ ଖାଇଲେ ଘରେ ବି କେହି ଖାଆନ୍ତିନି ନା।
ଘର କଥା ଅଲଗା, କିନ୍ତୁ ଏବେ ଆମେ ସମସ୍ତେ ବାହାରକୁ ଆସିଛେ, ଏଠି ଆଉ ରୁଲ୍ ନାହିଁ, ସମସ୍ତେ ମିଶିକି ମଜା କରିବା ଆଉ ଏନ୍ଜୟ କରିବା। ଯିଏ ଯାହା ଚାହିଁବ ସେୟା କରିପାରିବ।
ବିଚାରୀ ପାର୍ବତୀ, ସେ ଏତିକି ଜାଣିନି ସେ ଆଉ ବେଶୀ ଦିନ ଏ ଦୁନିଆରେ ରହିବନି। ମୋତେ କାହିଁକି ଏବେ ତା ପାଇଁ ଭାରି ଦୁଃଖ ଲାଗୁଛି। ଆହା।
ଭୂମିକା, କ'ଣ ହେଇଛି ତୋର? ତୁ ଏତେ ଟେନସନ୍ ଜଣାପଡ଼ୁଛୁ।
ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି।
ଭୂମି, ତୋ ହାତରେ ଏ ଖଣ୍ଡିଆ କେମିତି ହେଲା?
ନାଇଁ ନାଇଁ, ଇଏ ଏମିତି। ଆରେ ସେ
ଖୁଡ଼ି, ଆରେ ଏ ତ ଖଣ୍ଡିଆ ହେଇଯାଇଛି, ମୋତେ ଲାଗୁଛି ଏବେ ଏବେ ହେଇଛି। ଖୁଡ଼ି ବୋଧେ କେଉଁ ଉଚ୍ଚା ଜାଗାରୁ ତଳକୁ ପଡ଼ିଯାଇଛନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ମେଡ଼ିସିନ ଲଗେଇ ଦେଉଛି।
ଡାକ୍ତର ବାବୁ, ଆପଣ ଯେଉଁ ବ୍ୟାଗ୍ରେ ଔଷଧ ରଖନ୍ତି ସେ ବ୍ୟାଗ୍ ତ ଆସିନି। ହଁ, ମୁଁ ବାହାରକୁ ଯାଉଛି, ବାହାରେ ବହୁତ ଗୁଡ଼ିଏ ଗଛ ଲାଗିଛି, ମୁଁ ଦେଶୀ ଔଷଧ ଆଣି ଲଗେଇଦେବି।
ହୋ, ତମେ ଦିନ ରାତି ସେ ଦେଶୀ ଔଷଧ ବିଷୟରେ ବସିକି ଭାବୁଥାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।